ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ଖଣ୍ଡଗିରି, ଯେଉଁଠାରେ ଚାଲିଛି କୁମ୍ଭମେଳା। ସେହି କୁମ୍ଭମେଳାରେ ଅଛନ୍ତି ଛୁଆ ବାବା ଓ ବାଦଲ ନନା। ମୋର ବେଳ ସମୟ ଭଲ ଅଛି, ବାଦଲ ନନା ନଥିଲେ। ଛୁଆ ବାବାଙ୍କୁ ଆସି ପ୍ରଥମେ ଭେଟିଲି। ଭେଟିଲା ପରେ ଛୁଆ ବାବା ମୋତେ 10 ମିନିଟ୍ ୱେଟ୍ କଲେ। ବାଦଲ ନନା ଆସି ପହଞ୍ଚିଗଲେ। ସେ ପ୍ରଭୁଙ୍କ ଇଚ୍ଛା। ହଉ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ କୁମ୍ଭମେଳା ବିଷୟରେ କିଛି ଅଲୌକିକ ବିଷୟରେ କହିବେ, ବିଶଦ ମାଳିକାରେ ବିବରଣୀ ଦେବେ। ନମସ୍ତେ ବାଦଲ ନନା, ନମସ୍ତେ ଛୁଆ ବାବା। ଆଉ ଆମ ଦର୍ଶକମାନଙ୍କୁ ନନା, ଆପଣ କିଛି କୁମ୍ଭମେଳା ବିଷୟରେ ଆପଣ ଟିକେ ବିଶଦ ବିବରଣୀ ଦେବେ।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ସେଇ ପ୍ରଭୁଙ୍କର କରୁଣାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଯାହା କହିବା, ମହାପୁରୁଷମାନଙ୍କର ପୋଥି ଲିଖିତ ବାଣୀ ଏବଂ ତାଙ୍କର ଅନେକ ଗୁଡ଼ିଏ ଗ୍ରନ୍ଥ ଭିତରେ ଯେତେ ଗୁଡ଼ିଏ କଥା ଆମମାନଙ୍କୁ ମିଳେ, ସେଇ ଗ୍ରନ୍ଥ ଭିତରୁ ଗୋଟିଏ ଗ୍ରନ୍ଥ ମୁଁ କହୁଛି, ଯାହାକୁ କହନ୍ତି କଳି ନିଘଣ୍ଟ। ସେଇ କଳି ନିଘଣ୍ଟରେ ଆପଣମାନଙ୍କର ପ୍ରମାଣ ରହିଛି, ଖଣ୍ଡଗିରିଠାରେ ଲୀଳା ଚହଟିବ, ନୟନେ ଦେଖିବୁ ତୁହି, ସହସ୍ର ସଂଖ୍ୟାରେ ସାଧୁ ମେଳ ହେବ ଭକତ ଚିହ୍ନିବା ପାଇଁ। ଯେଉଁ ଜାଗାରେ ଭକ୍ତମାନଙ୍କୁ ଚିହ୍ନିବା ପାଇଁ, ଉଦ୍ଧାର କରିବା ପାଇଁ ସହସ୍ର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସାଧୁ ସନ୍ନ୍ୟାସୀମାନେ ଆସି ପହଞ୍ଚିବେ ଋଷିମାନଙ୍କ ମଧ୍ୟରେ, ଯାହାକୁ ଆପଣମାନଙ୍କୁ ଥରେ ମଧ୍ୟ ଅନେକ ଚ୍ୟାନେଲରେ ମଧ୍ୟ କୁହାଯାଇଛି, ଋଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ, ବ୍ରିଟିଶ ହାତରୁ ରାଜ୍ୟକୁ ଛଡ଼ାଇ କରିବ ରାଜ୍ୟ ଶାସନ। ଋଷିମାନଙ୍କ ମୂଲକ ଅର୍ଥ ଏ ଖଣ୍ଡଗିରିରେ ଋଷିମାନଙ୍କ ଅବସ୍ଥାରେ ଋଷିମାନଙ୍କ ବେଶଭୂଷଣ ଧାରଣ କରି ସୁବାସର ଆତ୍ମା କାହାର ଶରୀରରେ ବିରାଜମାନ କରି ରହିଥିବ। ଯେତେବେଳେ ତାର ଯୁଗାନ୍ତ ସମୟ ହେଲା ବେଳକୁ ଆପଣମାନଙ୍କର ସିଏ ମଧ୍ୟ ଋଷିମାନଙ୍କ ସାଙ୍ଗରେ ବାହାରିବେ। ଯେଉଁ ଜାଗାରେ ସହସ୍ର ସଂଖ୍ୟାରେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ତାଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। ଆଜି ଏଇ କୁମ୍ଭମେଳାରେ ଆକାଶ ଗଙ୍ଗାରୁ ଜଳ ତୋଳି ଆକାଶ ଘଟ ସ୍ଥାପନ କରି ସାଧୁ ସନ୍ନ୍ୟାସୀମାନେ ଯେଉଁ ବିଶ୍ୱ ଶାନ୍ତି ନିମିତ୍ତ ଏ ଯଜ୍ଞ ସବୁ ଚାରିପଟରେ ଯାକ କରି ସ୍ଥାପନ କରିଛନ୍ତି। ଏଇ ଖଣ୍ଡଗିରି ଭଳିଆ ଜାଗା ଆପଣମାନଙ୍କର ଓଡ଼ିଶା ଭିତରେ ହେଉଛି ଗୋଟିଏ ହେଉଛି କୁମ୍ଭସ୍ଥାନ ହେଉଛି ଖଣ୍ଡଗିରି। ଆପଣ ଦେଖନ୍ତୁ, ଗୋଟିଏ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ବିଷ୍ଣୁ କ୍ଷେତ୍ର ହେଉଛି ଆପଣମାନଙ୍କର ପୁରୀ, ଶିବ କ୍ଷେତ୍ର ହେଉଛି ଆପଣମାନଙ୍କର ଭୁବନେଶ୍ୱର, ଆଉ ମହାବିନାୟକ ହେଉଛି ଆପଣଙ୍କର ଯିଏକି ବିନାୟକ କ୍ଷେତ୍ର, ଆଜି ଆପଣମାନେ ତାକୁ କହୁଛନ୍ତି ମହାବୀଣା। ଆଉ ମାଆଙ୍କର କ୍ଷେତ୍ର ହେଉଛନ୍ତି ବିରଜା ଏବଂ ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି ଆପଣଙ୍କର କୋଣାର୍କ। ଯେଉଁଠି ପଞ୍ଚଦେବତା ଯେଉଁ ଜାଗାରେ ବିରାଜମାନ କରି ଅଛନ୍ତି, ସେଭଳିଆ ଜାଗାକୁ ମୁଁ ସର୍ବପ୍ରଥମେ କହୁଛି, ଯେଉଁଠିକି ଯାଅ ମୋ ମାଟିକୁ ପ୍ରଣାମ କର, ଏ ଦେଶକୁ ପ୍ରଣାମ କର, ଏ ଜାତିକୁ ପ୍ରଣାମ କର, ସମସ୍ତଙ୍କୁ ସଦବୁଦ୍ଧି ଠାକୁର ଦିଅନ୍ତୁ। ଗୋଟିଏ କଥା, ଆପଣମାନେ ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ଭକ୍ତି ରଖନ୍ତୁ, ବାପ ମାଆମାନଙ୍କ ପାଖରେ ଭକ୍ତି ରଖନ୍ତୁ, ତାଙ୍କ ସେବା କରନ୍ତୁ, ଗ୍ରାମ ଦେବତୀଙ୍କ ପାଖରେ ଟିକେ ଭକ୍ତି ରଖନ୍ତୁ, ତାଙ୍କ ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ଜଳ ଦିଅନ୍ତୁ, ତାଙ୍କ ସେବା ମଧ୍ୟ କରନ୍ତୁ। ଦେଖିବେ ବିଶ୍ୱରୁ ସମସ୍ତ ରୋଗ ଶୋକ ଦୂରୀଭୂତ ହୋଇଯିବ। ଏତିକି କହୁଛି। ମୋର ବାବା ଛୁଆ ବାବା କିଛି କହିବେ, ଆପଣମାନେ ତାଙ୍କଠାରୁ ଶୁଣନ୍ତୁ।
ଆସନ୍ତୁ ଶୁଣିବା ଛୁଆ ବାବା ମୁହଁରୁ ପଦେ।
ପ୍ରଭୁ ନାରାୟଣ ସ୍ୱାମୀ ସତ୍ୟନାରାୟଣ ସ୍ୱାମୀ ସତ୍ୟନାରାୟଣ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଯାହା ହଉ, ମୋର ଶ୍ରେଷ୍ଠ ଜ୍ୟେଷ୍ଠ ଭ୍ରାତୁ ଏବଂ ପିତୃତୁଲ୍ୟ ସଦାସର୍ବଦା ମହାନ, ମହାନକୁ ମହାନ ହିଁ କୁହାଯାଏ, ହୀନକୁ କେବେ ମହାନ କୁହାଯାଏ ନାହିଁ। ଯେହେତୁ ବାଦଲ ନନାଙ୍କର ମହାନତାରୁ ଆଜି ଆମର ଶାରଳା ମଣ୍ଡଳ ଏବଂ ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶା ରାଜ୍ୟରୁ ଧୀରେ ଧୀରେ ଭାରତକୁ ବ୍ୟାପି ଯାଉଛି ଯେଉଁ ବ୍ରଜକଳ୍ପ ଭଳି ପୋଥି ଏବଂ ଅନ୍ୟତ୍ର କଳି ମାଳିକା ପୁସ୍ତକ ଏବଂ ଏଇଭଳି ଅନେକ ତାଙ୍କର ମୁଖରୁ ଯେଉଁ ସୁମିଷ୍ଟ ବାଣୀ, ସମସ୍ତଙ୍କୁ ଚେତାବନୀ ଏବଂ ସମସ୍ତଙ୍କ ପ୍ରତି ସତର୍କତା, ଏହା ତାଙ୍କର ମହାନତା। ତାଙ୍କ ନିଜର ସାଂସାରିକ ଜୀବନଯାପନ ଭିତରେ ପରିବାରକୁ ପଛରେ ପକାଇ ମଧ୍ୟ ଆପଣମାନଙ୍କ ପାଇଁ ଯେତିକି ଚେଷ୍ଟା ପ୍ରଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି, ଏହା ତାଙ୍କର ମହାନତା ତ ମହାନତା, ତାଙ୍କୁ ଧନ୍ୟବାଦ ଦେବା ତ କଷ୍ଟକର, ତାଙ୍କୁ ସାଧୁବାଦ ଦିଆଯାଇପାରେ। ତେଣୁକରି ଆଜିକା ଦିନରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ କାର୍ଯ୍ୟ ଖଣ୍ଡଗିରି ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତ ଦିବସ ବ୍ୟାପୀ ଜାରି ରହିଛି, ଏହି କାର୍ଯ୍ୟକୁ ଏ ମହାରାଜ ଶିବାନନ୍ଦ ଗିରିଙ୍କର ଅନୁଦାନରୁ, ଶିବାନନ୍ଦ ଗିରିଙ୍କର ଆନୁକୂଲ୍ୟରେ ଏହି ପୀଠ ଧ୍ୱନି ଜାଗ୍ରତ, ଏହି ଭଣ୍ଡାର, ଏ ଭକ୍ତମାନଙ୍କର ଆସବାସ ସ୍ଥାନ, ଭକ୍ତମାନଙ୍କ ନିମନ୍ତେ, ବିଶ୍ୱର ନିମନ୍ତେ, ଜନକଲ୍ୟାଣର ଉଦ୍ଦେଶ୍ୟରେ ଧ୍ୱନି ଜାଗ୍ରତ। ଏଇ ଯେଉଁ କାର୍ଯ୍ୟ ସବୁ ହେଉଛି, ଏ କାର୍ଯ୍ୟ ହେଉଛି ପର ଉପକାର ସ୍ୱର୍ଗାୟ। ଆଜ୍ଞା, ଆପଣମାନେ ଯାହା କରୁଛନ୍ତି ସବୁ ନିଜ ପାଇଁ କରୁଛନ୍ତି, କେବେ ପର ପାଇଁ କରୁନାହାନ୍ତି। ଆପଣ ଯଦି ବାପାକୁ ମେଡ଼ିକାଲ ନେଲେ, ମାଆକୁ ପୀଠ ବା କ୍ଷେତ୍ର ବା ତୀର୍ଥକୁ ଭ୍ରମଣ କରିବା ପାଇଁ ନେଲେ, ବା ନିଜ ସ୍ତ୍ରୀକୁ କିଛି ଶାଢ଼ୀ ଚୁଡ଼ି କିଣିକିନି ଦେଲେ, ବା ନିଜ ଭଉଣୀକୁ କିଛି ଡ୍ରେସ୍ କିଣିକିନି ଦେଲେ, ବା ନିଜ ପୁଅ ଝିଅକୁ କିଛି ବହି ବସ୍ତାନି କିଣିକିନି ଦେଲେ, ତା କିଛି ବାହାଦୁରୀ ନୁହେଁ, କିଛି ଅଧିକ ଆପଣ କଲେ ନାହିଁ। ଏହା ହିଁ ଆପଣଙ୍କର କର୍ତ୍ତବ୍ୟ ଥିଲା। ଅଧିକ କ'ଣ କଲେ? କିନ୍ତୁ ଏହାଠାରୁ ଅଧିକ କରିବାଟା ହିଁ ଆପଣଙ୍କ ପାଇଁ ପରର କରିବା କର୍ତ୍ତବ୍ୟ କରିବା ଏବଂ ପର ପାଇଁ କିଛି କର୍ତ୍ତବ୍ୟ କରିବା ଆପଣଙ୍କ ପାଇଁ ସ୍ୱର୍ଗରେ ବାସ କରିବାର ସ୍ଥାନ କରିବାର ଉପାୟ। ପର କିଏ ନା ଆପଣଙ୍କ ପରିବାର ବର୍ଗ ଠାରୁ ଯେ ଦୂରରେ, ଆପଣଙ୍କର ନିଜ ପରିବାର ବାପା ମା ଭାଇ ଭଉଣୀ ଠାରୁ ଯିଏ ଭିନ୍ନ, ଆପଣଙ୍କ ଗାଁ ଠାରୁ ଯିଏ ଭିନ୍ନ। ଆପଣ ଖାଇନାହାନ୍ତି, ଜଣେ ଆସିଛନ୍ତି ଭକ୍ତ, ଆପଣ ଖାଇ ବସିଛନ୍ତି, ଜଣେ ଭକ୍ତକୁ ଦେଇପାରିଲେ। ଶୀତଦିନ ଜଣେ ବସ୍ତ୍ରରେ ଠକଠକ ହେଉଛି, ଆପଣଙ୍କ ବସ୍ତ୍ର କାଢ଼ିକିନା ଆପଣ ତାକୁ ଦେଇପାରିଲେ। ରାସ୍ତା ଖାଲ ହେଇଛି, ଆପଣ ପାଣି ମାଟି ଟୋକାଟେ ପକାଇ ପାରିଲେ। ଜଣେ ଲୋକ ରୋଗାକ୍ରାନ୍ତ ହେଇଛି, ତାକୁ ଆପଣ ମେଡ଼ିକାଲ ନେଇପାରିଲେ। ଏସବୁ ଯଦି କରିବା ପାଇଁ କିଛି ଅର୍ଥ ଖର୍ଚ୍ଚ ହେବା ପାଇଁ ପଡ଼ୁଛି, ଆପଣ ଆକୁ କରିପାରିବେ ନାହିଁ। ପ୍ରତ୍ୟେକ ଦିନ ସ୍ନାନ ଶୌଚ ପରେ ଆପଣ ପ୍ରଭାତରେ ତର୍ପଣ କଲାବେଳେ ଜଳ ଅର୍ଘ୍ୟ ଟେକିକିନି ଆପଣ କହିପାରିବେ, ହେ ଈଶ୍ୱର ବିଶ୍ୱକୁ ରକ୍ଷା କର, ତା କହିପାରିବେ ନା? ଦିନ ଗଲୁ ସୁଖେ ଦୁଃଖେ, ରାତ୍ରେ ଗଲୁ ନିଦେ, ଦିନେ ନ ଭଜିଲୁ ପ୍ରଭୁ ଚରଣ ଅରବିନ୍ଦେ। ଆପଣ ଦିନସାରା ମଧ୍ୟ ଈଶ୍ୱରଙ୍କ କାମ ନ କରିକି ନିଜ କାମ କଲେ, ରାତ୍ରରେ ମଧ୍ୟ ବାଧାପ୍ରାପ୍ତ ହେଇକିନି ଶୟନ କଲେ, କିନ୍ତୁ ସକାଳୁ ଉଠିଲା ବେଳେ ଯେତେବେଳେ ପୂଜା କଲେ ମଧ୍ୟ ନିଜ ପରିବାର ପାଇଁ ଡାକିଲେ, ପୁଅର ଚାକିରି ହେଇଯାଉ, ଝିଅର ବିବାହଘର ହେଇଯାଉ, ଘର ଛାତ ପଡ଼ିଯାଉ ଇତ୍ୟାଦି। କିନ୍ତୁ ସେତେବେଳେ ମଧ୍ୟ ପାଣି ଟେକିଲା ବେଳେ ମଧ୍ୟ କହିଲେନି, ହେ ପ୍ରଭୁ ଦିବାକର ଜଗତର କଲ୍ୟାଣ କର। କିନ୍ତୁ ସେଇଟା ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକ ସମୟରେ ଭଗବାନଙ୍କର ଆଶୀର୍ବାଦରୁ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆପଣ ତ କିଛି କର୍ତ୍ତବ୍ୟ କରିପାରୁନାହାନ୍ତି, କିଛି ଦାନ ଅବଦାନ ଅନୁଦାନ କରିପାରୁନାହାନ୍ତି। ଆପଣ ଏତିକି କରିପାରିବେ ଯେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଟିକେ ଅର୍ଘ୍ୟଦାନ ତ କରିପାରିବେ, ସେଇ ହିଁ ଆପଣଙ୍କ ପାଇଁ ବହୁତ ଯଥେଷ୍ଟ ଯଥେଷ୍ଟ ହେଇଯିବ। ହେ ଈଶ୍ୱର ବିଶ୍ୱକୁ ରକ୍ଷା କର। କିନ୍ତୁ କ'ଣ କହିବି, ଯାହା କିଛି କହିଥାନ୍ତି ପଦେ ଭାଇ ତମର ଅଛି, ବାଦଲ ନନା ଆଗରେ ମୁଁ କ'ଣ କହିବି, ତାଙ୍କ ଆଗରେ ମୁଁ କିଛି କହିପାରିବି ନାହିଁ ଏକରେ। ଦ୍ୱିତୀୟତଃ ତଣ୍ଟି ବି ପଡ଼ିଯାଇଛି। ଆଉ କିଛି ଦୁଇ ପଦ ମୁଁ ଅନୁରୋଧ ବି ମୋ ତରଫରୁ କରୁଛି, ବାଦଲ ନନାଙ୍କ ମୁହଁରୁ ଆଉ ଦୁଇ ପଦ ଶୁଣ।
ମହାପ୍ରଭୁ ସତ୍ୟନାରାୟଣଙ୍କର ଯାହା ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ଇଏ ତ ସହଜରେ ଆମର ତ୍ରିଭୁବନ ଈଶ୍ୱରର କଥା। ମୁଁ ଅନେକ ଥର ମଧ୍ୟ କହିଛି, ଯେଉଁ ଜାଗାରେ ଶିବଙ୍କର ବିରାଜମାନ, ଭୁବନେଶ୍ୱର ହେଉଛି ଶିବଙ୍କର କ୍ଷେତ୍ର। ଯେଉଁ ଜାଗାରେ ଲକ୍ଷେ ଶିବଲିଙ୍ଗରୁ ଗୋଟିଏ କମ୍ ରହିଲା, ଆଜି ଯଦି ଆପଣମାନେ ଖୋଜିବେ ଶିବଲିଙ୍ଗ କେଉଁଠି ଆଉ ଦେଖିବା ପାଇଁ ମିଳୁନାହିଁ। କାହିଁକିନା ଅନେକ ଗୁଡ଼ିଏ ଶିବଲିଙ୍ଗ ଆପଣମାନଙ୍କର କେଉଁଠି କାହା ଛାତ ତଳେ, କୋଠା ତଳେ ଥବ, କେଉଁଠି ରାସ୍ତା ତଳେ ମଧ୍ୟ ସେ ଶିବଲିଙ୍ଗ ଗୁଡ଼ିକ ସବୁ ରହିଥିବେ। ଭୁବନେଶ୍ୱରରେ ଲକ୍ଷେ ଶିବଲିଙ୍ଗ ଯେଉଁଦିନ ଆପଣମାନଙ୍କର ମାଳିକା ପ୍ରମାଣ କରନ୍ତି, ପ୍ରତ୍ୟେକ ଶିବଲିଙ୍ଗ ଗୁଡ଼ିକ ଜଳାଶ୍ରୟ ହୋଇଯିବ, ସେହିଦିନ ଆପଣମାନଙ୍କର ଯୁଗର ପରିସମାପ୍ତି ବା ପ୍ରଳୟର ସୂଚନା ମିଳିବ। ଆଜିକାଲି ଅନେକ ଗୁଡ଼ିଏ ଶିବଲିଙ୍ଗ ମଧ୍ୟରୁ ଆପଣମାନଙ୍କ ଗାଁ ଗହଳିରେ କେତେ ଗୁଡ଼ିଏ ଶିବଲିଙ୍ଗ ଅଛନ୍ତି, ଆପଣ ଟିକେ ପରୀକ୍ଷା କରି ଦେଖନ୍ତୁ। ପ୍ରତ୍ୟେକ ଶିବଲିଙ୍ଗ ଗୁଡ଼ିକ ଜଳାଶ୍ରୟ ଆସ୍ତେ ଆସ୍ତେ ହେବାକୁ ବସିଲେଣି। ସବୁଯାକ ଶିବଲିଙ୍ଗ ଜଳାଶ୍ରୟ ହେଲେ ଆଜି ଆମେ ତାକୁ କହୁଛେ କ'ଣ ନା ଠାକୁର ଜଳାଶ୍ରୟରେ ବର୍ତ୍ତମାନ ତାଙ୍କର ଅଛନ୍ତି, ଯାହାକୁ ଜଳାଭିଷେକରେ ଠାକୁର ଅଛନ୍ତି ଆମେ ଏଇକ୍ଷିଣା କହୁଛେ। କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶ ସମସ୍ତେ ଯେତେ ଶିବଲିଙ୍ଗ ଅଛନ୍ତି ସମସ୍ତେ ଜଳାଭିଷେକରେ ରହିଯିବେ।
ଯେତେବେଳେ ସମସ୍ତ ଶିବଲିଙ୍ଗ ଗୁଡ଼ିକ ଜଳାଭିଷେକରେ ପରିପୂର୍ଣ୍ଣ ହୋଇଯିବ, ସେତେବେଳେ ଜାଣିବେ ଆପଣମାନଙ୍କର କଳି ଯୁଗର ଯୁଗାନ୍ତ ସମୟ ଆସିବ। ସମସ୍ତେ କହନ୍ତି ହେ ପ୍ରଭୁ ନାରାୟଣ ସ୍ୱାମୀ, ସତ୍ୟନାରାୟଣ ସ୍ୱାମୀ, ସତ୍ୟନାରାୟଣ ସ୍ୱାମୀ, ସତ୍ୟନାରାୟଣ ସ୍ୱାମୀ। କଳି ସମସ୍ତେ କହୁଛନ୍ତି ଯୁଗ ସରିଗଲା। ଅନେକ ଗୁଡ଼ିଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ, କେହି କହୁଛନ୍ତି 22ରେ ଯୁଗ ସରିବ, କିଏ କହୁଛନ୍ତି 24ରେ ସରିବ, କିଏ କହୁଛନ୍ତି 30ରେ ସରିବ, କିଏ କହୁଛନ୍ତି 40ରେ ସରିବ। ଆଜ୍ଞା, ଏଗୁଡ଼ାକ କୌଣସି କଥା ଧରନ୍ତୁ ନାହିଁ। ଗୋଟିଏ କଥା ଆପଣମାନଙ୍କୁ ଏ ଅଧମ ଅକିଞ୍ଚନ ମୂର୍ଖ ଆପଣମାନଙ୍କୁ କହୁଛି। ବ୍ୟାସ ସଂହିତାରେ ବ୍ୟାସ ମହାରାଜ କହନ୍ତି, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ତତର୍ଥଂ ଜାହ୍ନବୀ ଗଙ୍ଗା ତତର୍ଥଂ ଗ୍ରାମ ଦେବତୀ। ଯେତେବେଳେ କଳିଯୁଗ 10,000 ବର୍ଷ ଭୋଗ କରିବା କଥା, ତା ଭିତରୁ ନିଶ୍ଚିନ୍ତ ଭାବରେ 10,000 ବର୍ଷ ଭୋଗ କରିବ। ଆଜି କଳିଯୁଗ 10,000 ବର୍ଷ ଭୋଗ କଲା ପରେ ଗଙ୍ଗା ଆପଣଙ୍କର 5,000 ବର୍ଷ ଭୋଗ କରିବେ। ଗ୍ରାମ ଦେବତୀ ଯିଏ ସବୁ ରହିଲେ ସିଏ ସବୁ 2,500 ବର୍ଷ ଭୋଗ କରିବେ। ଯେଉଁ ଗ୍ରାମ ଦେବତୀମାନେ ଗାଁ ଗାଁରେ ପରିକ୍ରମା କଲା ବେଳକୁ ମୋର ବାପାମାନେ, ଭାଇମାନେ, ବନ୍ଧୁମାନେ ସମସ୍ତେ ଦେଖିଥିବେ, ଆଲୋକ ଗୋଟିଏ ଗାଁ ଗାଁରେ ବୁଲୁଥିଲା। ବୁଢ଼ା ବୁଢ଼ା ମଉସାମାନଙ୍କୁ ପଚାରିବେ, ମାଉସୀମାନଙ୍କୁ ପଚାରିବେ, ସାଧୁସନ୍ଥମାନଙ୍କୁ ପଚାରିବେ, ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ଆଲୋକମୟ ପିଣ୍ଡ ଗୋଟିଏ ବୁଲୁଥିଲା। ସେମାନେ କହୁଥିଲେ କିଏ ନା ଆମ ଗାଁ ଠାକୁରାଣୀ ବୁଲିବା ପାଇଁ ଯାଉଛନ୍ତି। ଏଇ 10-20 ବର୍ଷ ହେବ ଗାଁ ଠାକୁରାଣୀ ଆଜିକାଲି ଆଉ ବୁଲିବା ପାଇଁ କେହି କୁଆଡ଼େ ଯାଉନାହାନ୍ତି, ଆଲୋକ ଆଉ ଦେଖାଯାଉନାହାନ୍ତି। ଆଉ 5000 ବର୍ଷ ଯେତେବେଳେ ଭୋଗ କରିବ, ଗଙ୍ଗା ମଧ୍ୟ ସ୍ୱର୍ଗକୁ ଚାଲିଯିବେ। ଆଜି ଯେଉଁ ଆକାଶ ଗଙ୍ଗା ଆମର ଏଇ ଖଣ୍ଡଗିରିରେ ଅଛନ୍ତି, ଇଏ ମଧ୍ୟ 5000 ବର୍ଷ ଭୋଗ କଲେ ଦେଖିବେ ଏ ଆକାଶ ଗଙ୍ଗା ମଧ୍ୟ ଶୁଷ୍କ ଅବସ୍ଥାରେ ରହିଯିବେ। ଯେତେବେଳେ ଦେଖିବ ଏ ଆକାଶ ଗଙ୍ଗା, କଲିକତାର ଗଙ୍ଗା, ଆପଣଙ୍କର ତ୍ରିବେଣୀଶ୍ୱର ଗଙ୍ଗା, ସମସ୍ତ ଗଙ୍ଗା ସୁପ୍ତ ଅବସ୍ଥାରେ ରହିଯିବେ, ସେତେବେଳେ ଜାଣିବ କଳିଯୁଗର ଯୁଗ ସମାପ୍ତି ହେବ। ଯାହା ହଉ, ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି, ଆମର ଏଠି କୁମ୍ଭମେଳା କରୁଛନ୍ତି, ତାଙ୍କମାନଙ୍କ ଟିକେ ଯେମିତି କଥାରେ କହନ୍ତି, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ଦହନ। ଆପଣମାନଙ୍କର ଭାଗବତ ସଦା ସର୍ବଦା ଗଙ୍ଗା ଚିନ୍ତା କରୁଛି, କେତେବେଳେ ମୋ ଭକ୍ତମାନେ ଆସିଲେ ଏଠି ସ୍ନାନ କଲେ ମୋ ପାପ ଗୁଡ଼ିକ ସବୁ ତାଙ୍କ ଦେହକୁ ଚାଲିଯିବ। କିନ୍ତୁ ଆମେ ସିନା ଚିନ୍ତା କରୁଛେ ଆମ ପାପ ଗୁଡ଼ିକ ଗଙ୍ଗାରେ ଯାଉଛି, କିନ୍ତୁ ଗଙ୍ଗା ଚିନ୍ତା କରୁଛି ମୋ ପାପ ଗୁଡ଼ାକ ଭକ୍ତମାନଙ୍କ ଅଙ୍ଗକୁ ଯାଉଛି। ତେଣୁ ଆମେ ଭକ୍ତ ହେବା ପାଇଁ ଚିନ୍ତା କରିବା, ଠାକୁରଙ୍କର ଶରଣାପନ୍ନ ହେବା, ସାଧୁ ସନ୍ନ୍ୟାସୀମାନଙ୍କ ଶରଣାପନ୍ନ ହେବା, ପ୍ରଭୁଙ୍କ ଶରଣାପନ୍ନ ହେବା। ଇଏ ବିଶ୍ୱରୁ ଯେମିତି ଇଏ କରୋନା ମହାମାରୀ ଧୂଳିସାତ ହୋଇଯିବ, ସେଥିପାଇଁ ସମସ୍ତେ ଏକ ମୁଖରେ ସେ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ସ୍ୱାମୀଙ୍କ ପଦାବ୍ଜରେ ସମସ୍ତେ ପ୍ରାର୍ଥନା କର, ଯେମିତି ଏ ବିଶ୍ୱରୁ କରୋନା ମହାମାରୀ ଦୂରୀଭୂତ ହୋଇଯାଉ। ବୋଲ ଆନନ୍ଦ କବାର ହରି।
ତାଙ୍କର ମାଳିକା ଅଛି, ପଞ୍ଚସଖାମାନଙ୍କ ମଧ୍ୟରୁ ସେ ତାଙ୍କ ମାଳିକା ସଂଗୃହୀତ କରି ଗୋଟେ ବହି ପ୍ରିଣ୍ଟ କରିଛନ୍ତି, ବ୍ରଜକଳ୍ପ। ନନା ନମସ୍କାର, ଆମ ଚ୍ୟାନେଲ୍ ତରଫରୁ ଛୁଆ ନମସ୍କାର, ବାବା ନମସ୍କାର। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଯେଉଁ ବିସ୍ତୃତ ବିବରଣୀ ଆମ ଦର୍ଶକମାନଙ୍କୁ ଦେଲେ, ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍।